ଆସି ପହଞ୍ଚିଗଲୁ। ଏତେ ଗରମ, ଏତେ ଖରା ହେଉଥିଲା, ପୁରା ମୁଣ୍ଡ ଖରାପ।
ଦେଖିନୁ ଭଲ ହେଇଥିଲା।
ବର୍ତ୍ତମାନ ସାମାନ ସବୁ ଆଣିଲି। ଆଉ ଗୋଟେ ମାନେ ଗୋଟେ ପୁରା ମାସର ପୁରା ରାସନ ସାମାନ ପୁରା ଆଣିଛି। ଆଉ ଦେଖୁଛି, ଆପଣଙ୍କ ସହିତ ସେୟାର କରୁଛି କେଉଁ କେଉଁ ଜିନିଷ ସବୁ ଆଣିଲି, କ'ଣ କ'ଣ ସବୁ ସାମାନ ସବୁ ଆଣିଲି। ଏଇଟା ଫାଷ୍ଟ ତ ମୁଁ ଅମୁଲ ଆଣିଲି। ପିଲା ଚୁଡ଼ା ଛତୁଆ ଖାଇବେ, ତା ସହିତ ମୁଁ ଚାହା ଫାହା କରିବି ବୋଲି। ଇଏ ଗୋଟେ ସୋୟା ଷ୍ଟିକ୍ଟେ ଆଣିଥିଲି। ଆଉ ମୁଁ ଯେଉଁ ଏର ଚାହାପତିର ବ୍ଲୁ ବଣ୍ଡ ରେଡ଼୍ ଡେଭିଲ୍ର ମୁଁ ଏଇଟା ବ୍ୟବହାର କରେ, ସେଟା ଆଣିଥିଲି। ଆଉ ଇଏ ନଳି, ପିଲାଙ୍କର କେତେ ଲାଗି ମନ ହେଲା 4ଟା ବି ସ୍କୁଲ ତ ଛୁଟି ଅଛି ଯେହେତୁ, ମୁଁ ସେଇଥିପାଇଁ ଏଇଟା ଆଣିଲି। ଇଏ ଗୋଟେ ଆଳୁ ଚିପ୍ସର, ଆକୁ ବି ଇଏ ତେଲରେ ବି ଛଣା ହେବ। ଆଉ ଇଏ ଗୋଟେ ଗୋଡ଼ା ମସଲା, ସବୁ ଡାଲଚିନି, ତେଜପତ୍ର, ଆଉ ଏଇଟା କ'ଣ ଧନିଆ, ଜିରା ଆଉ ଗୁଜୁରାତି ସବୁ ମିକ୍ସ ହେଇକି ଗୋଟେ ପାଉଡ଼ର ଅଛି। ତରକାରୀ ପତ୍ର ପକେଇଲେ ଗରମ ମସଲା ଟାଇପ୍ର କାମ କରିବ ଏଇଟା। ଏହାର ପ୍ରାଇସ୍ ଥିଲା 26 ଟଙ୍କା। ଅମୁଲଟା ତ ପ୍ରାଇସ୍ ଆପଣ ଜାଣିଥିବେ, 400 ଟଙ୍କା ନେଉଛି। ଏଇଟା 40 ଟଙ୍କା ନେଇଥିଲା, ଏଇଟା 150 ନେଇଥିଲା। ଆଉ ଇଏ ମୁଁ ପୁରା ମାସ ଯାକର ପୁରା ବିସ୍କେଟ୍ ନେଇ ଆଇଲି, କାରଣ 2ଟା ପକେଟ୍ ବିସ୍କେଟ୍ ଆଣିଲେ ମୋର ମାସକୁ ଆଉ ଥରେ ଲେଖା ଯିବାକୁ ପଡ଼େ। ଇଏ ହେଉଛି ବିସ୍କେଟ୍। ଏଇଟା ପିଲାଙ୍କର ମ୍ୟାଗି ଆଣିଲି, 70 ଟଙ୍କା ଥିଲା ଏଇଟା। ଆଉ ଇଏ ଟୋଷ୍ଟ ଚାହାରେ ଖାଇବେ ବୋଲି, ଇଏ 60 ଟଙ୍କା ନେଲା। ଇଏ ପତଞ୍ଜଳି ବିସ୍କେଟ୍ ଥିଲା 85। ଆଉ ଇଏ ଥିଲା ମ୍ୟାରିଲାଇଟ୍ ବିସ୍କେଟ୍। ଏଥର ଗୋଟେ ମାସରେ ଏଥର ଗୋଟେ ବିସ୍କେଟ୍ ଅଧିକା ପଳେଇ ଜଣାପଡ଼ୁନି। ଆଉ ଇଏ ଅଛି, ଇଏ 1 କିଲୋ, ୟାର ପ୍ରାଇସ୍, ୟାର ୱେଟ୍ 1 କିଲୋ, ୟାର ମଧ୍ୟ ୱେଟ୍ କିଲୋ, ଏ ଯେଉଁ ୱେଟ୍ 1 କିଲୋ 99, 99 ୟାର ପ୍ରାଇସ୍ ଅଛି। ଏଇ ଦୁଇଟା 99, ଇଏ 85, ଏଇଟା ହେଉଛି 60, ଏଇଟା 60, ଏଇଟା 70। ତା ସହିତ ମୁଁ 1 କିଲୋ ମୋର ରିନ୍ ସର୍ଫ ଯାଉଛି ଗୋଟେ ମାସକୁ, ଏଇଟା ସର୍ଫ ଆଣିଲି। ଆଉ ବର୍ତ୍ତନ ମଜା ସାବୁନ ପତଞ୍ଜଳିର ଆଣିଲି। ଏଇଟା ତିନିଟା କିଣିଲେ ବାଇ ଗେଟ୍ ୱାନ୍ ଫ୍ରି ଗୋଟେ ଥିଲା, ସେଥିପାଇଁ ମୁଁ ନେଇ ଆସିଲି, କାରଣ ଚାରିଟା ମୋର ଗୋଟେ ମାସରେ ଚାରିଟା ଯାଉଛି, ତେଣୁ ଚାରିଟା ଥିଲା ମୁଁ ନେଇ ଆସିଲି। ଇଏ ହେଲା ଜିରା ପାଉଡ଼ର, ସବୁ ରେଟ୍ ତ ଏବେ ବଢ଼ିଯାଇଛି ପୁରା। ଇଏ ହେଉଛି ଜିରା ପାଉଡ଼ର, ଏଇଟା 46 ଟଙ୍କା, 100 ଗ୍ରାମକୁ ଥିଲା 46 ଟଙ୍କା। ଆଉ ଇଏ ହେଉଛି ମୁଢ଼ି। ମୁଢ଼ିଟା ହେଉଛି ଅଧ କିଲୋ, ୟାର ଓଜନଟା ହେଉଛି ଅଧ କିଲୋ। ଆଉ ୟାର ପ୍ରାଇସ୍ ହେଉଛି 40 ଟଙ୍କା। ଇଏ ତ ଗୁଡ଼୍ ନାଇଟ୍ ଆପଣମାନେ ଜାଣିଥିବେ, ଏ ଗୁଡ଼୍ ନାଇଟ୍ ଏଇଟା ରାତିରେ ବ୍ୟବହାର କରାହେଉଛି। ଏଇଟା ସୁଜି, ସୁଜି ଯେହେତୁ ଉପମା ହେରିକା ହେଉଛି, ସୁଜି 1 କିଲୋ ଆଣିଲି। ଆଉ ଇଏ ହେଲା ସେନ୍ସୋଡାଇନ୍ ପେଷ୍ଟ, ଏଇଟା ହେଉଛି ଏଇଟା ହେଉଛି ତା ବିଲ୍ଟା।
ଦେଖ ଆମ ଚକୋଲେଟ୍।
ଏଇଟା ହେଉଛି କର୍ପୂର, ଠାକୁର ପୂଜା ପାଇଁ ଏଇଟା କର୍ପୂର। ଘିଅ ଥିଲା, ମୁଁ ଘିଅ ଆଣିନି, ଖାଲି ଧୂପକାଠି ଆଉ କର୍ପୂର ନେଇ ଆସିଛି। ଏଇଟା ହେଉଛି ଜିରା। ଜିରା 100 ଗ୍ରାମକୁ ନେଲା କେତେ, 65 ନା 62 ନା 62 ଟଙ୍କା ନେଇଗଲା। ଏବେ ରେଟ୍ ଆଗରୁ ଥିଲା 55 ଟଙ୍କା ଥିଲା, ଏବେ 62 ଟଙ୍କା କରିଦେଇଛି। ଆଉ ଏଥିରେ ଲୁଣ, କିଛି ମାନେ ଆଜେବାଜେ ଜିନିଷ ନାହିଁ, ସବୁ ମାନେ ଘର ମାନେ ଗୋଟେ ମାସ ପାଇଁ ଯିବ ଏସବୁ ଜିନିଷପତ୍ର। ଇଏ ତେଜପତ୍ର ନେଲା 13 ଟଙ୍କା, ଆଉ ଇଏ ହଳଦୀଟା ନେଲା 55 ଟଙ୍କା। ଆଉ ଇଏ ହେଉଛି ଚଣା, ସ୍ମଲ୍ ଯେଉଁ ଚଣାଟା, ବୁଟଟା ସିଝା ସିଝି କରିକି ତରକାରୀ କଲେ ହେବ, ନହେଲେ ସନ୍ଧ୍ୟାବେଳେ ନାସ୍ତା ଟାଇପ୍ର ଟିକେ ଭେସୁଙ୍ଗା ପତ୍ର ପକାଇ ଭାଜିଲେ ଭଲ ଲାଗେ, ପିଲା ମଧ୍ୟ ଖାଆନ୍ତି। ଆଉ ଇଏ ରହିଲା ଯେଉଁ ବାସନ ମଜା। ବାସନ ମଜା 10 ଟଙ୍କା ତ ବାହାରୁ ଆଣିଲେ ମାନେ ଭଲ ମୋ ଲାଷ୍ଟିଂ କରୁନି, ସେଥିପାଇଁ ଡିମାର୍ଟରୁ ଆଣିଲି। ଏଇଟା ଅଛି 6ଟା ଅଛି, 6ଟାକୁ ନେଇଛି ମୋର 59, 50 ନା 50 ନେଇଛି, ଏଇଟା 50 ଟଙ୍କା ବୋଧେ ନେଇଛି। ଏଇଟା 6ଟାକୁ ନେଇଛି, ଏଇଟା ବହୁତ ଦିନ ପଳେଇବ ମୋର ଏବେ। ଆଉ ଏଥିରେ ରହିଲା ମୋ ଚଣା ଡାଲି, ସେ ବ୍ୟାଗଟା ଖୋଲିବ ଟିକେ। ଏଥିରେ ରହିଲା ବୁଟ ଡାଲି, ଆମ ସିଆଡ଼େ ଯେଉଁ କହୁଛ, ଆମେ ସିଆଡ଼େ ଯେଉଁ କହୁଛ ଏଇଟା କ'ଣ ବୁଟ ଡାଲି, ଏଇଟା ଚଣା ଡାଲି କହୁଛନ୍ତି। ଆପଣ ଦେଖେଇଥିଲି ଭିଡ଼ିଓରେ, ଚଣା ଡାଲି 600 ଟଙ୍କା ଥିଲା କିଲୋ। ଆମର ଏଇଟା କେତେ ଅଛି? ଏଇଟା କିଲେ 452 ଗ୍ରାମ ଅଛି। ଆଉ ତା ପ୍ରାଇସ୍ ଥିଲା 96 ଥିଲା ଏଇଟା।
ଦେଖ ଆମର ସବୁ ସାବୁନ।
ଆଉ ଇଏ ତ ମୋର ମାସ, ମୁଁ କେବଳ ପତଞ୍ଜଳି ସାବୁନ ୟୁଜ୍ କରୁଛି। ମାସଙ୍କର ମୋର 5 ଖଣ୍ଡ ସାବୁନ ଯାଉ, ଯେହେତୁ ଆମେ 4 ଜଣ ଅଛୁ ଲଗାଲଗି କରିବା ପାଇଁ।
ଦେଖ ଆମ
ଆଉ ମୁଁ ଏଥିରେ ଆଉ ଗୋଟେ ସାବୁନ ଭିତରେ ଥିବ, ସାବୁନ ଆଣିଥିଲି। ଆଉ ଏଇଟା ଧୂପକାଠି।
ଦେଖ ଆମର ଆଉ ଗୋଟେ ଦୀପ।
ଧୂପକାଠି ଦୁଇଟାକୁ ମୋର ନେଲା 110, ଗୋଟେ 65। ମୁଁ ଦୁଇଟା ଆଣିଲେ ମୋର ମାସେ ପରେ ଯାଏ, ସେଥିପାଇଁ ଧୂପକାଠି ଦୁଇଟା ନେଇ ଆସିଲି। ଆଉ ଇଏ ଠାକୁରଙ୍କ ଜିନିଷ, ଇଏ ପିଲାଙ୍କ ଚକୋଲେଟ୍ ଆଣିଲି। ଆଉ ଏଥିରେ ଯେଉଁ କରେଇ ଆଉ ପ୍ରେସର କୁକର୍ ରମ୍ପାରମ୍ପି କରିକି ମାଜିବାକୁ ହୁଏ, ଇଏ ବି ମୋର ସରି ଯାଇଥିଲା। ଆଉ ସେଥିରୁ ଏଥିରୁ ବି ଗୋଟେ ନେଇକି ଆସିଲି। ଇଏ ଯେଉଁ ଚିକେନ୍ ମସଲା ଆପଣ ଜାଣିଥିବେ, ଘରେ ଘରେ ଚିକେନ୍ ମସଲା ବ୍ୟବହାର କରାହେଉଛି। ଆଉ ହଁ, ଛତୁ ଗୋଟେ କାଲି ତ ବୁଧବାର ଅଛି, କାଲି ତ ହେବନି, ଆଜି ରାତିରେ ଯେହେତୁ ପିଲା ପନିପରିବା ତ କେହି ଭଲରେ ଖାଉନାହାନ୍ତି, ଛତୁଟା ଖାଉଛନ୍ତି ସମସ୍ତେ ତାଙ୍କ ଛୁଆ, ସେଥିପାଇଁ ମୁଁ ଛତୁ ଆଣିଲି।
ଛତୁ। ଆମର ଏଇଟା।
ଆଉ ତେଲ ମୁଁ ଆଣିଛି, ମୁଷ୍ଟାର୍ଡ଼ ଅଏଲ୍ ଆଣିଛି, 100 କେତେ ଥିଲା ଏଇଟା? 100, ହଁ, ସୋରିଷ ତେଲ ଆଣିଛି ପତଞ୍ଜଳିର, 135 ଟଙ୍କା ଥିଲା। ଆଉ ଏ ଡାଲଡାର ରିଫାଇନ୍ ତେଲ, ସନଫ୍ଲାୱାର ଅଏଲ୍, ଏଇଟା ଥିଲା 114।
ଏଇଟା ମୋ ସାବୁନ।
114 ଥିଲା। ଆଉ ଗୋଟେ କ'ଣ ଅଛି ଦେଖିଲ ଏଥିରେ? ଏ ଡାଲଡାର ମୁଁ ଦୁଇଟା ତେଲ ଆଣିଛି, ଆଉ ସୋରିଷ ତେଲ ଆଣିଛି।
ନା, ଏଗୁଡ଼ା ତୁ ବାହାର କର, ଆଉ ବାହାର କର।
ଆଉ ହରଡ଼ ଡାଲିଟା, ଚିନିଟା।
ତେଲ ଏଠି 2ଟା ଆଣିଛି ଆଉ ରିଫାଇନ୍ ତେଲ ମଧ୍ୟ ମୁଁ 2ଟା ଆଣିଛି। ମୋର ହଁ, 2 କିଲୋ ଆଣିଛି। ଇଏ ସଣ୍ଡେର ଅଛି। ଇଏର 7-8 ଟଙ୍କା ଫରକ ଥିଲା ବୋଧେ। ଏଇଟା 129 ନେଇଛି ସଣ୍ଡେର ଯେଉଁ ସୋରିଷ ତେଲଟା। ଏ ପତଞ୍ଜଳିର ସୋରିଷ ତେଲଟା ନେଇଛି 135, 1 ଲିଟର ଏସବୁ। ଇଏ ବି 1 ଲିଟର। ଆଉ ଛଣାଛଣି କରେ ବୋଲି ଇଏ ମାସ ମୋର ମାସେ ପୁରା ପଳେଇବ। ମାସେ 7-8 ଦିନ ଲେଖା ମୋର ଏ ଚାରିଟା ତେଲ ମୋର ଯିବ। ଆଉ
ଏମିତି ସ୍ୱାମୀ ତତେ କେବେ ବି ମିଳିଯିବ, ଦେଖିଲୁ।
ଆଉ ଇଏ ହେଉଛି ଚିନି। ଆଉ ଚିନି ତ ଘରେ ଘରେ ବ୍ୟବହାର ହେଉଛି। ଚିନି ପ୍ରାଇସ୍ଟା ମୁଁ ଦେଖିନି, ଦେଖିଦେଉଛି ଚିନି ପ୍ରାଇସ୍ଟା କେତେ। ଚିନିଟା ହେଉଛି 40 ଟଙ୍କା ଅଛି। ଇଏ 3 କିଲୋ ଚିନି ଅଛି। ମାସେ ପରେ ମୋ ଚିନିଟା ଟିକେ ଅଧିକାରେ ପଳେଇ ଆସିଛି, ମାସେ ପରେ ଯିବ। ଆଉ ଇଏ ହେଉଛି ଗହମ। ଆପଣ ଜାଣିଥିବେ ଘରେ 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 ତ ଆପଣ ଜାଣିଥିବେ, ସକାଳୁ ହେଲା ମାନେ ପିଲାଙ୍କର ରୁଟି ଆଉ ଟିଫିନ୍ ଫିଫିନ୍, ଯେଉଁ ଡ୍ୟୁଟି ଫ୍ୟୁଟି ମୋ ହଜବେଣ୍ଡ ଯାଉଛନ୍ତି ଟିଫିନ୍ ଫିଫିନ୍ ନେବାକୁ।
187।
ଏ ଗହମ 5 କିଲୋ ଆଣିଛି। ଗହମ 5 କିଲୋ ତ ମାସେ ଯିବନି, ତଥାପି 20 ଦିନ, 15ରୁ 17 ଦିନ ଭିତରେ ମୋ ଗହମ 5 କିଲୋ ଯିବ ହାରି। ୟା ରେଟ୍ ଅଛି, କିଲୋ ଥିଲା 35 ଟଙ୍କା 50 ପଇସା। ମୁଁ 5 କିଲୋ ଆଣିଛି, 5 କିଲୋ 270 ଗ୍ରାମ ଆଣିଛି। ଆଉ 187 ଟଙ୍କା ରେଟ୍ ଏଇଠି ଅଛି, ଦେଖି ଦେଉଛି। ଆଉ ଇଏ ଜାଇ, ହରଡ଼ ଡାଲି ତ ଏତେ ରେଟ୍ ବଢ଼ିଗଲାଣି, ନ କହିବା ହିଁ ଭଲ। ମୁଁ 130 ଟଙ୍କା ନା 35 ଟଙ୍କା ହାଇଏଷ୍ଟ ରେଟ୍ ଥିଲା, ମୁଁ କିନ୍ତୁ 120 ଟଙ୍କା ବାଲାଟା ଆଣିଛି ଏଠି। 120 ଟଙ୍କା ବାଲା 3 କିଲୋ 325 ଗ୍ରାମ ଆଣିଛି। ଆଉ ତା ପ୍ରାଇସ୍ ରହିଲା 399, ମାନେ 400 ଟଙ୍କା, 1 ଟଙ୍କା କମ୍ ଥିଲା। ଆଉ ଖାଲି ଆସିନି ବୋଲି। ଆଉ ଏ ମାସ ଆଙ୍କ ମୋ ଯାଇ ପଳେଇବ। ଆଉ ମାସକ ପରେ ଯିବ କେଉଁଟା ନା ମୋ ତେଲଟା ମାସକ ପରେ ଯିବ ଭାରି, କାରଣ ଚାରିଟା ପକେଟ୍ ତେଲ ଆଣିଛି। ମୁଁ ତେଲ ଟିକେ କମ୍ ସବୁଥିରେ ୟୁଜ୍ କରୁଛି ଆଉ ଛଣାଛଣି ବହୁତ ବି କମ୍ କରୁଛି। ପିଲାଙ୍କ ଛଣାଛଣି ଖାଇଲାନି ପେଟ ଗ୍ୟାସ୍ ହେଉଛି, ସେଥିପାଇଁ ମୁଁ ଛଣାଛଣି ବେଶୀ କମ୍ କରୁଛି। ଆଉ ଇଏ ଗୋଟେ କେବଳ ଯେଉଁ ଇଏ ସଫା ସାବୁନ, କପଡ଼ା ସଫା ସାବୁନ ଆଣିଛି। ଆଉ ସର୍ଫ ଗୋଟେ ଆଣିଛି। ଏ ଗୋଟେ ସର୍ଫ ମୋର ମାସେ ଯାଏ। ଇଏ ହେଲା ମୋର ମାସ ଯାକର ପୁରା। ଆଜି ଡେଟ୍ ହେଲା 9 ତାରିଖ। ମୁଁ ଆର ମାସ 8 ନା 7ରେ ଆସିଥିଲା। ଇଏ ପୁରା ମୋର ଯିବ ପୁରା ଆର ମାସ 10 ତାରିଖ ଯାଏଁ ପୁରା ଇଏ ଯିବ। ମାସେ 2 ଦିନ 3 ଦିନ ଲେଖା ମୋର ସାମାନ ସବୁ ଯିବ। ଆଉ ଏବେ ଡିମାର୍ଟ ଯିବାରେ ନାହିଁ। ଇଏ ତ ବିଲ୍ ହେଇଗଲା। ବିଲ୍ଟା କ'ଣ ହେଲା କିରେ ପୁଅ? ବିଲ୍ ବୋଧେ ହେଲା ଆମର 3700 ବିଲ୍ ହେଲା। ଆଉ ଏବେ ତ ଯେତେ ମାନେ ରେଟ୍ ବଢ଼ିଗଲାଣି, ଆପଣ ଯେତେ ବି ଆଡ଼ଜଷ୍ଟମେଣ୍ଟ କରି ଚଳନ୍ତୁ, ସେ ବିଲ୍ 4000 ହେଇଯାଉଛି। ଦେଖନ୍ତୁ ଆପଣ, ଏଥିରେ କିଛି ବାଜେ ଜିନିଷ ନାହିଁ, କେବଳ ଘର କର୍ମା ଯେଉଁ ଜିନିଷଟା ନ ଆଣିଲେ ନ ଚଳେ ବି। ଆହୁରି ହଁ, ବିସ୍କେଟ୍ ପଳେଇ ଆଇଲା, ସବୁ ଜିନିଷ ଆସିଛି। ଆଉ ଏବେ ଡିମାର୍ଟ ଯିବାର ନାହିଁ, ବାସ୍ ଆର ମାସ ବେଳକୁ।